ନିର୍ବାଚନ ଅଧିକାରୀଙ୍କୁ ଦେଖା କରିବା ପାଇଁ ଆମେ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଦାବିପତ୍ର ଦେଇଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଆପଣମାନେ ଦେଖୁଛନ୍ତି ଏପ୍ରିଲ ମାସରେ ବର୍ତ୍ତମାନ 40 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ ଖରାରେ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ସେଇଥିରେ ବାରମ୍ବାର ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କିଭଳି ଭାବେ ଛୋଟ ଛୋଟ ଛୁଆଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ସେମାନେ ବ୍ୟବହାର କରୁଛନ୍ତି। ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ଛୋଟ ଶିଶୁକୁ, ଛୋଟ ଶିଶୁର ବେକରେ ଉତ୍ତରୀୟ ପକେଇକି ଭାରତୀୟ ଜନତା ପାର୍ଟିର ତାକୁ ଦେଖାଉଥିଲେ, ତାଙ୍କର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦେଖେଇଛନ୍ତି। ଆପଣମାନେ ଦେଖିଛନ୍ତି, ବୈଜୟନ୍ତ ପଣ୍ଡା ସେଭଳିଆ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ, ସିଏ ବି ଛୋଟ ଛୁଆଙ୍କୁ ସେଭଳି ବ୍ୟବହାର କରୁଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଛୋଟ ଛୁଆମାନଙ୍କୁ ବ୍ୟବହାର କରୁଥିଲେ, ରାଲିରେ ନାଚ କରୁଥିଲେ ପ୍ରାର୍ଥୀ ଯିଏ ତାଙ୍କର। ତ ଏଇଭଳି ସବୁ ଆମେ ଅଭିଯୋଗ କରିଛୁ। କିଛି ତଦନ୍ତ ଚାଲିଛି ମାନ୍ୟବର ନିର୍ବାଚନ କମିଶନଙ୍କର। କିନ୍ତୁ ଆଜି ସେଥିରେ ଆପଣ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଦେଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗତ ପରଦିନ 24 ତାରିଖ ଦିନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସିଏ ଛୋଟ ଛୁଆମାନଙ୍କୁ କିଭଳି ଭାବେ ବ୍ୟବହାର କରିଛନ୍ତି, ତାର ପ୍ରମାଣିକ ତଥ୍ୟ ସହିତ ୱାର୍ଡ ନମ୍ବର 5, ଆଠମଲ୍ଲିକ ଏନ୍ଏସିର ୱାର୍ଡ ନମ୍ବର 5ରେ ଗୋଟେ ନିର୍ବାଚନ ରାଲି କରିବା ସମୟରେ ସିଏ ଛୋଟ ଛୁଆମାନଙ୍କ ହାତରେ ପ୍ଲାକାର୍ଡ। ଜଣେ କେନ୍ଦ୍ରମନ୍ତ୍ରୀ ହେଇକି ସିଏ ଅତୀତରେ ଏଭଳି ଆମେ ନିର୍ବାଚନ ଅଧିକାରୀଙ୍କୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଥିଲୁ, କିଭଳି ଭାବେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ନ୍ୟାସନାଲ କ୍ୟାଡେଟ୍ କର୍ପସର କ୍ୟାଡେଟମାନଙ୍କୁ ସେ ନିର୍ବାଚନ model code of conduct violation କରିକି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିଥିଲେ। ଆଜି ପୁଣି ସେ ବିଷୟ ଆମେ କହିଛୁ। ବାରମ୍ବାର ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ବେଆଇନ, ଅନୈତିକ ଏବଂ ଇନହ୍ୟୁମାନ ଯେଉଁଟା କୁହାଯାଏ, ଅମାନବୀୟ, ଛୋଟ ଛୋଟ ଶିଶୁମାନଙ୍କୁ, ଛୁଆମାନଙ୍କୁ 42 43 ଡିଗ୍ରୀ ଖରାରେ ବ୍ୟବହାର କରିବାର ନିର୍ବାଚନ ସମୟରେ ଇଏ ଭାରି ଅନୈତିକ କାର୍ଯ୍ୟ। ୟାକୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଛୁ ଯେ ଆପଣ ଯଦି ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେବେ, ତାହେଲେ ଇଏ ଧାରା ବଜାୟ ରହିବ ଏବଂ ଭାରି ବିପଦ ସଂକୁଳ ଭିତରକୁ ଆମର ଛୋଟ ଛୋଟ ଛୁଆମାନଙ୍କ ଜୀବନକୁ ଆମେ ଠେଲି ଦେଉଛେ। ତେଣୁ ଆମେ ଆଜି ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯେଉଁଭଳି ଭାବେ ଛୋଟ ଛୁଆମାନଙ୍କୁ ଅତୀତରେ ଏନ୍ସିସି କ୍ୟାଡେଟମାନଙ୍କୁ ବ୍ୟବହାର କରିଥିଲେ, ଆଜି ଛୋଟ ଛୁଆମାନଙ୍କୁ ଆମେ ପ୍ରାମାଣିକ ଭିଡ଼ିଓ ସହ ଆମେ ଦେଇଛୁ ଯେ ୟାକୁ ଯେମିତି ନିବୃତ୍ତ ରହିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଭବିଷ୍ୟତରେ ଏ ଯେଉଁ ମେ ମାସରେ ଯେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ହେବ, ଛୋଟ ଛୋଟ ଛୁଆମାନଙ୍କ ଜୀବନକୁ ଆଉ ବିପଦ ମୁହଁକୁ ଆମେ ଠେଲିବାନି।